ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୋର ଦିନ 3ଟାରେ ମନି ହିଲିଂ ୱେବିନାର ରହିଛି। ଆପଣ ଚାହିଁଲେ ଏବେ ବି କଣ୍ଟାକ୍ଟ କରିପାରିବେ, ମେସେଜ୍ କରିପାରିବେ, ନିଜ ସିଟ୍ଟି ବୁକ୍ କରିପାରିବେ। ତ ଲ ଅଫ୍ ଆଟ୍ରାକ୍ସନ୍ କାହିଁକି କାମ କରୁନି, ସେ ବିଷୟରେ ଆଜି ଭଲରେ ଜାଣିବା। ଚାଲନ୍ତୁ। କିଛି କମେଣ୍ଟ ଆସୁଛି, ମ୍ୟାମ୍, ଆମେ କରୁଛୁ ଏଇ 5 5 ଟେକ୍ନିକ୍, 3 6 9 କରୁଛୁ କି ୱାଟର ଟେକ୍ନିକ୍ କରୁଛୁ, କୌଣସି ତ କାମ ଦେଉନି। ତ କାହିଁକି କାମ ଦେଉନି, ସେ ବିଷୟରେ ଜାଣିବା। କାହିଁକି କାମ ଦିଏ ନାହିଁ? ଆପଣ ସେଇ ଫ୍ରିକ୍ୱେନ୍ସିରେ ଯେମିତି ରହିବା କଥା, ସେଇ ଫ୍ରିକ୍ୱେନ୍ସିରେ ରହିପାରୁନାହାନ୍ତି। ତା ଛଡ଼ା ୟୁନିଭର୍ସ କେମିତି କାମ କରିଥାଏ, ସେ ବିଷୟରେ ଆଗ ଜାଣନ୍ତୁ। ସେ କେମିତି କାମ କରିଥାନ୍ତି? ଯେମିତି ବାପା ମା ହଉ, ଛୁଆଟେ ଅର୍ଦଳି କରୁଛି, ଅଳି କରୁଛି, ସେ ଯାହା କହିଲେ ଆଣି ଦେଉଛି କି ନାହିଁ ଦେଖନ୍ତୁ। ଯଦି ପିଲାଟି ଘରରେ ଆପଣଙ୍କର ହୋଇଥାଉ, ଖାଲି ଖେଚଡ଼ ହେଉଛି, ଆପଣ ଯାହା କହିଲେ ମାନୁନି, ଶୁଣୁନି, ସେ ମାଗିଲେ କ'ଣ ଆପଣ ଦେବେ? ଆପଣ ଦେବେ ନାହିଁ। ସେମିତି ଆପଣ ପଜିଟିଭ୍ ସବୁବେଳେ ରହିପାରୁଛନ୍ତି କି ନାହିଁ, କେତେ ସମୟ ନେଗେଟିଭ୍ ରହୁଛନ୍ତି, ଆପଣ ଲୋକମାନଙ୍କ ସହିତ କେମିତି ରେସ୍ପନ୍ସ କରୁଛନ୍ତି, ନିଜ ସହିତ କେମିତି ବିହେଭ୍ କରୁଛନ୍ତି, ପ୍ରତ୍ୟେକଟି ଆକ୍ଟିଭିଟି ୟୁନିଭର୍ସ ଦେଖିଥାନ୍ତି। ଓ ଯଦି ତାଙ୍କ ଲେବୁଲରେ ଆପଣ ଯୋଗ୍ୟ ବନିଯାଆନ୍ତି, ତ ୟୁନିଭର୍ସ ଦେବାରେ ଲାଗିଯାଆନ୍ତି। ଓ ଯଦି ଆପଣ ଘରେ କିଛି ସିଚୁଏସନ୍ ଆସିଗଲା, କିଛି ପରିସ୍ଥିତି ଆସିଗଲା, ସେଇଠି ୱରିଡ୍ ହେଇଯାଉଛନ୍ତି, କିଏ କ'ଣ କହିଦେଲେ ପୁଣି ରିପ୍ଲାଏ ଦେଇକି ଟାଣି ହେଇକି ଝାରି ହେଇକି ରିପ୍ଲାଏ ଦେଇ ଦେଉଛନ୍ତି, ତ ସେଇଥିରେ ବି କିଛି କାମ କରେ ନାହିଁ। ଯେଣେ ଯେକୌଣସି ଟେକ୍ନିକ୍ ଲଗାନ୍ତୁ, କୌଣସି କାମ କରିବ ନାହିଁ, ଯେପର୍ଯ୍ୟନ୍ତ ଆପଣ ପଜିଟିଭ୍ ରହିବେ ନାହିଁ, ଭଲ ଫ୍ରିକ୍ୱେନ୍ସି, ଭଲ ଭାଇବ୍ରେସନରେ ରହିବେ ନାହିଁ, ତ ଲ ଅଫ୍ ଆଟ୍ରାକ୍ସନ୍ କାମ କରେ ନାହିଁ। ଲ ଅଫ୍ ଆଟ୍ରାକ୍ସନ୍ ମାନେ ଲାଇକ୍ ଆଟ୍ରାକ୍ଟ ଲାଇକ୍। ଆପଣ ଯେମିତି ଦେବେ, ସେମିତି ପାଇବେ। ସେ ଫିଜିକାଲି ହେଉ, ମେଣ୍ଟାଲି ହେଉ, ଏମିତି ବିଚାର ଦ୍ୱାରା ହେଉ, ସଂକଳ୍ପ ଦ୍ୱାରା ହେଉ। ହେଲା ତ ବୁଝିପାରୁଥିବେ। ଧରାଯାଉ ଆପଣ ରାସ୍ତାରେ ଯାଉଛନ୍ତି, କିଛି ଲୋକ ଝଗଡ଼ା ଲାଗୁଛନ୍ତି, ହେଲା, ଆପଣଙ୍କ ସାମ୍ନାରେ, ତ ଆପଣ ଦେଖିକି ଖୁସି ହେଉଛନ୍ତି ନା ବ୍ଲେସିଂ ଦେଇକି ଚାଲି ଯାଉଛନ୍ତି କି ଭାବୁଛନ୍ତି ଭଲ ହେଇଛି, ଏମାନେ ଏମିତି ହେଇକି ମରନ୍ତୁ? ଯଦି ଏମିତି ଭାବନା ରଖୁଛନ୍ତି, ତ ୟୁନିଭର୍ସ ସେଇଠି ମଧ୍ୟ କାମ କରିଥାଏ। ସେ କୁହନ୍ତି, ଓ ତୋତେ ମଜା ଆସିଯାଉଛି, ଆଉ କିଏ ଝଗଡ଼ା ଆସୁଛି, ତଥାସ୍ତୁ, ତୋ ଲାଇଫ୍ରେ ବି ଏମିତି ଆସୁ, ସେ ଏମିତି କୁହନ୍ତି। ଆଉ ଯଦି ସେଇ ଜାଗାରେ ଆପଣ କହୁଛନ୍ତି, ହେ ଭଗବାନ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ, ଏମାନେ ଭଲରେ ରୁହନ୍ତୁ, ଭାଇ ଭାଇ ହେଇକି ମିଶିକି ରୁହନ୍ତୁ, ବ୍ଲେସିଂ, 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 ସେଇଟା ମଧ୍ୟ ଆପଣଙ୍କ ପାଖକୁ ଫେରିବ। ଯେଉଁଟା ଆପଣ ଭାବନା ଦେବେ, ଭଲ ଦେଲେ ଭଲ ଫେରିବ, ଖରାପ ଦେଲେ ଖରାପ ଫେରିବ। ତ ସେଇଠି ବି ୟୁନିଭର୍ସ ଚେକ୍ କରନ୍ତି, ଏଇ ଲୋକର ଭାବନା କେମିତି ରହୁଛି, ଫିଲିଙ୍ଗସ୍ କେମିତି ରହୁଛି। ଏମିତି ଭାବନ୍ତୁ ନାହିଁ, ମୁଁ ରୁମ୍ ଭିତରେ ଅଛି, ମୋତେ କେହି ଦେଖୁନାହାନ୍ତି, ମୁଁ ଚୋରି କରୁଛି, ମୁଁ ନେଗେଟିଭ୍ ଭାବୁଛି କି ମୁଁ କାହା ବିଷୟରେ ଖରାପ ଭାବୁଛି, କେହି ଦେଖୁନାହାନ୍ତି। ଆରେ, ୟୁନିଭର୍ସ ସବୁ ଜାଗାରେ ଅଛନ୍ତି, ଆପଣଙ୍କ ମନ ମସ୍ତିଷ୍କରେ ଅଛନ୍ତି। ତ ଦୟା କରିକି ଟିକେ ଚିନ୍ତା କରିବେ କ'ଣ ଭାବୁଛନ୍ତି, ନିଜ ପ୍ରତି ଦୟାବାନ ହେବେ ଯେ ମୁଁ ଯାହା ଭାବୁଛି ମୋ ପାଖକୁ ଫେରି ଆସିବ, ସେ ଭଲ ହେଇଥାଉ, ସେ ଖରାପ ହେଇଥାଉ। ସେଥିପାଇଁ ସବୁବେଳେ ଭଲ ଭାବିବାକୁ ଚେଷ୍ଟା କରିବେ। ଓ ଘରର ପରିସ୍ଥିତି, ଆରେ ପରିସ୍ଥିତି ତ ଏମିତି ସିଚୁଏସନ୍ ଆସିବ, ଆମେ ବଞ୍ଚିଥିବା ଯାଇ ଆସିବ, ତା ବୋଲି କ'ଣ ଏମିତିରେ ଲାଇଫ୍ ଚାଲିଯିବ? ଯିଏ ଯାହା କହୁଥିବେ, ଆପଣ ଯଦି ରିପ୍ଲାଏ ଦେଇ ଚାଲୁଥିବେ, ସେମିତି ଆକ୍ଟିଭିଟି ଦେଖାଉଥିବେ, ତ ଆପଣ କେବେ ପରିବର୍ତ୍ତନ ହେଲେ ଓ ଆପଣ କେଉଁଦିନ ଭଲ ଫ୍ରିକ୍ୱେନ୍ସିରେ ରହିପାରିବେ ଆଉ ଭଲ ଜିନିଷ ଆଟ୍ରାକ୍ଟ କରିପାରିବେ? ସେଇଟା ବି ଗୋଟେ କଥା। ଆଉ ଗୋଟେ କଥା କି ଆପଣଙ୍କ ଭାବନା ସବୁବେଳେ କେମିତି ରହୁଛି, ପ୍ରତ୍ୟେକଟି ଭାବନା ମାଇଣ୍ଡରେ ଆସୁଛି, ସେ ଭାବନା କେମିତି ରହୁଛି, ଟିକେ ନିଜକୁ ଦେଖିବାକୁ ଚେଷ୍ଟା କରନ୍ତୁ। ସେ ଭାବନା ଭଲ ରହୁଛି ନା ଖରାପ ରହୁଛି? ଯେତିକି ଭଲ ଭାବନା ରହିବ, ଯେତିକି ପଜିଟିଭ୍ ଭାବନା ରହିବ, ଯେତିକି ଆପଣ ଏନର୍ଜେଟିକ୍ ରହିବେ, ସେତିକି ଆପଣ ସେଇ ୟୁନିଭର୍ସ ଲେବୁଲରେ ପହଞ୍ଚି ପାରିବେ, ୟୁନିଭର୍ସଙ୍କର ଯୋଗ୍ୟ ସନ୍ତାନ ବନିପାରିବେ। ତାଙ୍କର କ'ଣ ସବୁବେଳେ ଶାନ୍ତି, ସବୁବେଳେ ଶାନ୍ତି ରହିକି, ମନରେ ଦିବ୍ୟତା ଆଣିକି, ପରିପୂର୍ଣ୍ଣତା, ପବିତ୍ରତା ରହିଲେ ସିଏ ମଧ୍ୟ ଆପଣଙ୍କୁ ଚାହିଁବେ। ଆପଣଙ୍କ ମନରେ କାହା ପ୍ରତି ମଳି ଧୂଳି ନଥିବ, କାହା ପ୍ରତି ନେଗେଟିଭ୍ ଭାବ ନଥିବ, ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣଙ୍କ ପାଖରେ ଖାଇବାକୁ ଥାଉ, ଆପଣଙ୍କ ପାଖରେ ଭଲ କପଡ଼ା ଥାଉ କି ନଥାଉ, ଆପଣ ନିଜକୁ ଆକ୍ସେପ୍ଟ କରିକି ଯଦି ପୁଣି ଥରେ ଦୁନିଆକୁ ନୂଆ ଭାବରେ ଦେଖିବେ, ଜାଣିବେ, ଖୁସି ହେବେ, ପ୍ରତ୍ୟେକଟି ମୁହୂର୍ତ୍ତକୁ ଏନ୍ଜୟ କରିବେ, ତ ୟୁନିଭର୍ସ ଆପଣଙ୍କ ହେଇଗଲେ ବୋଲି ଜାଣ। ସେଇଠି ଆପଣ ଯେମିତି ଫିଲ୍ କରିବେ, ଯେମିତି ଚାହିଁବେ, ପୁଣି ପ୍ରତ୍ୟେକଟି ଜିନିଷକୁ ପାଇବାରେ ଲାଗିବେ, ଆପଣଙ୍କର ମ୍ୟାନିଫେଷ୍ଟ ହେବାରେ ଲାଗିବ। ଆଉ ମୁଁ ଯେଉଁ ସବୁ ଗୁଣ କହିଲି, ସେସବୁ ସମ୍ପୂର୍ଣ୍ଣ ରୂପେ ମନା। ଆଉ ଯଦି ମ୍ୟାନିଫେଷ୍ଟ କରୁଛନ୍ତି, ପୁଣି ଲୋକଙ୍କର କଥା କହିକି ଚୁଗଲି କରୁଛନ୍ତି କି ନେଗେଟିଭ୍ ନ୍ୟୁଜ୍ ଦେଖିକି ଟିକେ ଫିଲ୍ କରୁଛନ୍ତି, ମାଇଣ୍ଡକୁ ଡିଷ୍ଟର୍ବ ରଖୁଛନ୍ତି, ନେଗେଟିଭ୍ ସଙ୍ଗ୍ ଶୁଣୁଛନ୍ତି, ଏସବୁ ମଧ୍ୟ କାମ କରିଥାଏ।
ମୁଁ କହୁଛି, ଗୋଟେ ବି ଜିନିଷ ମାଇଣ୍ଡ ଛାଡ଼େ ନାହିଁ ଯାହା ଆପଣ ଭାବିଥାନ୍ତି। ପ୍ରତ୍ୟେକଟି ଭାବନାକୁ ସେ ଆକ୍ସେପ୍ଟ କରିନିଏ, ଯାହା ଆପଣ ଚେତା ଥିବା ଅବସ୍ଥାରେ ଦେଖିକି, ହଁ, ଏଇଟା ଭଲ ହେଉଛି, ଏଇଟା ହେଇଛି, ଏଇଟା ଖରାପ ହେଉଛି। ଯାହା ଭଲ ଯାହା ଖରାପ କହିଲେ ସେଇ ମାଇଣ୍ଡରେ ଆପଣଙ୍କର ଷ୍ଟୋର୍ ହେଇ ହେଇ ରହିଯାଏ। ସେଇଟା ଆପଣ ଜାଣନ୍ତୁ ଯେ ଦିନସାରା ମୁଁ ଯାହା ଦେଖିବି, ଯାହା ଶୁଣିବି, ଯାହା ଫିଲ୍ କରିବି, ସେଟା ମୋ ପାଇଁ ରହୁଛି ବିଶ୍ୱାସ ବାନ୍ଧି ହେଇକି ମାଇଣ୍ଡରେ। ତ ସେଇ ବିଶ୍ୱାସ ବି ଆଗକୁ ଆପଣଙ୍କୁ ଅଟକାଇ ଦେଇଥାଏ ରାସ୍ତାରେ, ଆପଣ ଯେତେବେଳେ ଆଗକୁ ଯିବା ପାଇଁ ଚାହାନ୍ତି। କେମିତି? ଯଦି ଆଗରୁ ବିଶ୍ୱାସ ରଖିଛନ୍ତି, ଆମ ଘରେ କେହି ସକ୍ସେସଫୁଲ୍ ନାହାନ୍ତି, ତ ସେଇଟା ଗୋଟେ ବିଶ୍ୱାସ ନା। ଆପଣ କେମିତି ହେବେ? ଆପଣ ତ ଭାବୁଛନ୍ତି ଆମ ଘରେ କେହି ସକ୍ସେସଫୁଲ୍ ନାହାନ୍ତି, ମୁଁ କେମିତି ହେବି? ସେଇ ବିଶ୍ୱାସକୁ ଭାଙ୍ଗିବା ଦରକାର। ଯେମିତି ମୁଁ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ବନିବାକୁ ଯାଉଛି, ମୁଁ ଜାଣିଛି ମୁଁ ଯାହା ଚାହିଁବି କରିପାରିବି, ମୋର ପ୍ରତ୍ୟେକଟି ସଂକଳ୍ପ କାମ କରୁଛି, ମୋତେ ୟୁନିଭର୍ସ ରାସ୍ତା ଦେଖାଉଛନ୍ତି, ମୁଁ ଆଗକୁ ବଢ଼ିବାରେ ଲାଗିଛି। ଏଇ ପ୍ରକାର ମନୋଭାବ, ଏଇ ପ୍ରକାର ଭାବନା ରହିଲେ ନିଶ୍ଚିନ୍ତ ଆଗକୁ ଯିବେ। ଓ ଦିନେ ପଜିଟିଭ୍, ଦିନେ ନେଗେଟିଭ୍, ଏମିତି ତ ହେଇଯାଏ, ମୁଁ ଜାଣିଛି। ତଥାପି କଣ୍ଟିନ୍ୟୁ ପଜିଟିଭ୍ ରହିବାକୁ ଚେଷ୍ଟା କରିବେ। ଯେମିତି ବି ହଉ, ଆପଣ ନାଚିକି ହଉ, ଗାଇକି ହଉ, ମୋବାଇଲରେ କମେଡ଼ି ଫିଲ୍ମ ଦେଖିକି ହଉ, କି ନିଜ ସାଙ୍ଗ କିଏ ଭଲରେ କଥା ହୁଏ, ହସାଏ, ତା ସହିତ କଥା ହେଇକି ହଉ, ଯେଉଁଠି ମାଇଣ୍ଡ ଖୁସି ଅନୁଭବ କରୁଛି, ଆପଣଙ୍କୁ ଖୋଜିବାକୁ ପଡ଼ିବ ସେ ମୁହୂର୍ତ୍ତକୁ। ଆଉ ଯଦି କୌଣସି ଟ୍ରାଏ କରୁନାହାନ୍ତି ନିଜକୁ ଆଗକୁ ନେବା ପାଇଁ, ଏମିତିରେ ବି ପାରିଲେନି, ନାଇଁ ମୋ ଗୁରୁ ବି ଅଛନ୍ତି ନା, ଗୁରୁଙ୍କ ସହିତ କଣ୍ଟାକ୍ଟରେ ରହେ, ମେଣ୍ଟରସିପ୍ କରିକି ମୁଁ କଥାବାର୍ତ୍ତା ହେବି, ତାଙ୍କର ଷ୍ଟୁଡ଼େଣ୍ଟ ବନିବି, ତ ମେଣ୍ଟର୍ସ ମାନେ ବି ଆପଣଙ୍କୁ ଗାଇଡ଼ କରିବାକୁ ରେଡ଼ି ଅଛନ୍ତି, ସେମିତି ବି କରିପାରିବେ। ଓ କିଛି ବୁକ୍ସ ମଧ୍ୟ ପଢ଼ିକି ନିଜକୁ ପଜିଟିଭ୍ ବନେଇ ପାରିବେ। ଆପଣଙ୍କ ଚେଷ୍ଟା ପ୍ରୟାସରେ ସବୁକିଛି ହେଇପାରିବ, ଖାଲି ଆପଣ ଜୋର ଦେବା କଥା। ମୋତେ ଆଜି ଏଇଟା କରିବାର ଅଛି, ମୋତେ ଆଜି ଏମିତି ରହିବାର ଅଛି, ମୋତେ ଆଜି ଏଇ କାମଟା ନିଶ୍ଚିନ୍ତ ଭାବରେ ପୁରା କରିବାର ଅଛି। ଏମିତି ମାଇଣ୍ଡସେଟ୍ ବନେଇଲେ ଯାଇ ଆପଣ ଆଗକୁ ବଢ଼ିପାରିବେ। ଓ ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କୁ ଯାହା ମନା କଲି ସେଇ ଜିନିଷକୁ ମାନିବେ, ଆପଣ ଖୁସି ରହିକି ସେଇ ଜିନିଷକୁ ଅନୁଭବ କରିବେ, ସେଇ ଉର୍ଜାରେ ରହିବେ, ତ ନିଶ୍ଚିନ୍ତ ଭାବରେ କାମ କରିବ। ଓ ଅଧିକା କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଆଜି ଦିନ 3ଟାରେ ଅଛି ମନି ହିଲିଂ, ସେଇଠି ସବୁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ହେବ, କ'ଣ ଡାଉଟ୍ ରହୁଛି ପଚାରି ପାରିବେ। ତ ନିହାତି କମ୍ ପ୍ରାଇସ୍ରେ 555 ଟଙ୍କାରେ ଆପଣ ଚାହିଁଲେ ଏବେ ବି ସମୟ ଅଛି, କଣ୍ଟାକ୍ଟ କରିକି ନିଜ ସିଟ୍ଟି କଭର୍ କରିନିଅନ୍ତୁ। ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.